କେବଳ ଅଚ୍ୟୁତ ନୁହନ୍ତି, ଶିଶୁ ଅନନ୍ତ ପାଖକୁ ଯିବା। ଆଉ ସେଇ ସମୟ ଭିତରେ କ'ଣ ଘଟଣା ଘଟିବ? ମହାପୁରୁଷ କହୁଛନ୍ତି, ଯେତେବେଳେ ଏଭଳି ଜଳ ମାଡ଼ି ଆସିବ, ଆଉ ସେଇ ସମୟର ଘଟଣା ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ କହିସାରିଲା ପରେ ଶିଶୁ ଅନନ୍ତଙ୍କର ସେ ପ୍ରମାଣକୁ ଯିବା। ଆଉ ଶିଶୁ ଅନନ୍ତ ପ୍ରମାଣ ଦେଉଛନ୍ତି, ତୁଳସୀ ପତର ଗୋଟି ଗୋଟି ଭାସୁଥିବ, ନେମାଳ ଗ୍ରାମରେ ପଦ୍ମେ ଭକ୍ତ ଗୋଷ୍ଠୀ ହେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ବିରଜା କ୍ଷେତ୍ର ଜଳମଗ୍ନ ହେବ, ଆଉ ଯେତେବେଳେ ନେମାଳ ଗ୍ରାମରେ ଭକ୍ତ ଗୋଷ୍ଠୀ ହେବେ, ଆଉ ସେଇ ସମୟ ଭିତରେ କ'ଣ ଘଟଣା ଘଟିବ? ଶ୍ରୀକଳ୍ପ ବଟଘାତ ହେବ ଯେତେବେଳେ, ନୀଳାଞ୍ଚଳ ଛାଡ଼ି ଯିବେ ମଦନ ଗୋପାଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଶିଶୁ ଅନନ୍ତ ଜି କି। ଶିଶୁ ଅନନ୍ତ କହୁଛନ୍ତି, କଳ୍ପଘାତ ଯେତେବେଳେ ହବ, କଳ୍ପବଟରୁ ରାଇ ଭାଙ୍ଗିଯିବ, ବିଧର୍ମୀମାନଙ୍କ ଦ୍ୱାରା କଳ୍ପଘାତ ହବ, କଳ୍ପବଟ ଘାତ ହବ। ଆଉ ସେଇ ସମୟ ଭିତରେ ମଦନ ଗୋପାଳ ଭଗବାନ ଶ୍ରୀକ୍ଷେତ୍ର ଛାଡ଼ିଯିବେ। ଆଉ ତା ସହିତ କ'ଣ ଘଟଣା ଘଟିବ? ମହାପୁରୁଷ କହୁଛନ୍ତି, ନେମାଳରେ ଭକ୍ତ ଗୋଷ୍ଠୀ ହେବା ସହିତ ବିରଜା ମଣ୍ଡଳ ଜଳ ମଗ୍ନ ହେବ। ଆଉ ତା ସହିତ ଶିଶୁ ଅନନ୍ତ କହୁଛନ୍ତି, ଭଣଇ ଶିଶୁ ଅନନ୍ତ ପାମର ଜ୍ଞାନୀ, ଶୁଣିଣ ସନ୍ତୋଷ ହେବେ ମହା ମହାଜ୍ଞାନୀ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ କଥାକୁ ଶୁଣି ସାରିଲା ପରେ ସାଧାରଣ ଲୋକ ନୁହେଁ, ମହା ମହାଜ୍ଞାନୀ ମଧ୍ୟ ଆନନ୍ଦ ଲଭିବେ। ଶିଶୁ ଅନନ୍ତ ଏ କଥାକୁ କହୁଛନ୍ତି। ଆଉ ତା ସହିତ ସେଇ ବୃନ୍ଦାବନ, ଗୁପ୍ତ ବୃନ୍ଦାବନ ଯେଉଁ ନୀଳାଚଳ ଧାମ, ସେଠି ଗୁପ୍ତ ରାସ ମଧ୍ୟ ହେବ। ଏ କଥାକୁ ଶିଶୁ ଅନନ୍ତ ନୁହେଁ, ବରଂ ଭକ୍ତ ସେଇ ପଞ୍ଚସଖାଙ୍କର ମାଳିକା ଭିତରେ ବଳରାମ ଦାସ ଆଗତ ଭବିଷ୍ୟତ କରିଛନ୍ତି। ଆଉ ବଳରାମ ଦାସ ବଡ଼ ସୁନ୍ଦର ଭାବରେ କହିଲେ ଏଇ ରତ୍ନବଟ ଆଉ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କଳ୍ପବଟ, ନେମାଳ ବଟ, ଏସବୁ ଯେତେ ବଟ ହେଲେ ସେ ବଟ ଦେହରେ ଗୁପ୍ତ ରାସ ସବୁ ହେବ। ତେଣୁ ନୀଳାଚଳରେ ଗୁପ୍ତ ରାସ କଥାକୁ ବଳରାମ ଦାସ କ'ଣ ପ୍ରମାଣ କରୁଛନ୍ତି? ବଡ଼ ସୁନ୍ଦର ଭାବର କଥା କହିଲେ, ନୀଳ ଧବଳ ଦୁଇ ରୂପ ସେଠାରେ ଦେଖି ସ୍ୱରୂପ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ସେଠାରେ ଭାଗବତ ହେବ, ଗୁପତ ରାସ ଲାଗିବ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତ ବଳରାମ ଦାସ ଆଗତ ଭବିଷ୍ୟତ କଲମ କରୁଛନ୍ତି। ସେଇ ସାଙ୍ଗେ ସ୍ଥାନରେ ନୀଳାଚଳ ଧାମର କଥା ଆସୁଛନ୍ତି, ଗୁପ୍ତ ରାସ ହେବ। ଆଉ ତା ସହିତ କ'ଣ ହେବ? ପୁଣି କହୁଛନ୍ତି ବଳରାମ ଦାସ, କହିଲେ ଯଜ୍ଞ ହୋଇବ ସେହିଠାରେ, ସ୍ୱର୍ଗରୁ ଦେବତା ଆସିବେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଭକ୍ତ ବଳରାମ ଦାସ କି। ମହାପୁରୁଷ ବଳରାମ ଦାସ କହୁଛନ୍ତି, କହିଲେ ସେଇ ନୀଳାଚଳ ଧାମରେ ମହାଯଜ୍ଞ ଅନୁଷ୍ଠିତ ହେବ, ଆଉ ସ୍ୱର୍ଗରୁ ଦେବତାମାନେ ଆସିବେ, ସେଇ ଯଜ୍ଞରେ ଏକତ୍ରିତ ହେବେ।